ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ତ ମୁଁ ସବୁ ଭାଇମାନଙ୍କୁ କିମ୍ବା ଭଉଣୀମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ନୂତନ ବର୍ଷ 2025ରେ ଆପଣଙ୍କୁ ଭଗବାନ ସମସ୍ତ ଆଶୀର୍ବାଦ ଦିଅନ୍ତୁ ଆଉ ମୋ ତରଫରୁ ସମସ୍ତଙ୍କୁ very very happy new year। କେବେ ନା କେବେ ତମମାନଙ୍କୁ ଏମିତି ତ ଇଚ୍ଛା ନିଶ୍ଚୟ ହେଇଥିବ କି କେବେ ଗୋଟେ ଲଙ୍ଗ୍ ଟୁର୍ରେ ଯିବା, ବୁଲିବାକୁ ଯିବା। ଆଉ ତମେ ଡିସିଜନ୍ ବନେଇଲ କି ହଁ ଚାଲ, ସମସ୍ତେ କଥାବାର୍ତ୍ତା ହେଇକି ବୁଲିବାକୁ ଗଲ। ରାତି ହେବା ଆଗରୁ ତମେ ଗୋଟେ ହୋଟେଲ ବୁକ୍ କର। ହୋଟେଲ ଯେମିତି ତମେ ବୁକ୍ କରିଛ, ତମକୁ ଜଣାପଡ଼େ ସେ ହୋଟେଲରେ ମାତ୍ର 2ଟା ହିଁ ରୁମ୍ ଖାଲି ଅଛି, ବାକି ସବୁ ରୁମ୍ ତାଲା ପଡ଼ିଛି। ସେ ସବୁକୁ ଇଗ୍ନୋର କରିକିନା ତମେ ସେ ହୋଟେଲରେ ଯେମିତି ରହିଛ, ତମକୁ ସେ ହୋଟେଲରେ ରହିବାର ଏବେ ପାଖାପାଖି 2-3 ଘଣ୍ଟା ହିଁ ସମୟ ହେଇଛି। ସେ 2-3 ଘଣ୍ଟା ଭିତରେ ତମକୁ ସେ ହୋଟେଲର ସବୁ ଗୋଟେ ଗୋଟେ ରାଜ ଜାଣିବାକୁ ମିଳିଗଲା। ସେ ହୋଟେଲରେ ଆକ୍ଚୁଆଲିରେ 2ଟା ରୁମ୍ କାହିଁକି ଖାଲି ଅଛି, ଆଉ ସେ ହୋଟେଲରେ 10:30 ପରେ ଲୋକମାନେ ସେ ହୋଟେଲକୁ ଛାଡ଼ିକିନା କାହିଁକି ଘରକୁ ଚାଲି ଯାଉଛନ୍ତି, ସେ ସବୁ କିଛି ତମେ ଜାଣିପାରିଲ। କିନ୍ତୁ ଯେଉଁ ସମୟରେ ତମେ ଜାଣିଲ, ସେ ସମୟରେ ବହୁତ ଲେଟ୍ ହେଇଯାଇଛି। ସେ ସମୟରେ ତମେ ଚାହିଁକି ବି ତମେ କାହାଠୁ ସାହାଯ୍ୟ ମାଗିପାରିବନି। ଯଦି ତମେ ଚେଷ୍ଟା କରିବ କି ମୁଁ ହୋଟେଲର ବାହାରକୁ ଚାଲିଯିବି, ହୋଟେଲ ବାହାରେ ତ ବହୁତ ବଡ଼ ତାଲା ଲାଗିଛି। ଯେଉଁ ଷ୍ଟାଫ୍ ମାନେ ସେ ହୋଟେଲକୁ ମ୍ୟାନେଜ୍ କରନ୍ତି, ସେମାନେ ଯିବା ସମୟରେ ସେ ହୋଟେଲରେ ତାଲା ମାରିକି ଚାଲିଗଲେ। ତ ଏବେ ତମେ ସେ ହୋଟେଲ ବାହାରକୁ ଯିବ କେମିତି? ଆଉ ଏ ଷ୍ଟୋରି ଯାହା ଉପରେ ଘଟିଛି, ତାଙ୍କର ନାଁ ହେଉଛି ଯୋଗେଶ। ଯୋଗେଶ ଦିଲ୍ଲୀରେ ମହିପାଲ କହିକି ଗୋଟେ ଲୋକେସନ୍ ଅଛି, ସେ ଲୋକେସନରେ ସେ ରୁହନ୍ତି। ଯୋଗେଶ ଜଣାନ୍ତି, ଏ ଷ୍ଟୋରି କିମ୍ବା ଏ କାହାଣୀ ଯାହା ବି ଘଟଣା ଆମ ସହ ଘଟିଥିଲା, ଏଇଟା 2012 ମସିହାର। ସେ ସମୟରେ ମୁଁ ଆଉ ମୋର 6ଟା ସାଙ୍ଗ ମିଶିକିନା ଆମେ ପ୍ଲାନିଂ କରୁ କି ଆମେ ବୁଲିବାକୁ ଯିବୁ ବୈଷ୍ଣୋଦେବୀ ମନ୍ଦିର। ଲୋକ କୁହନ୍ତି କି ଯଦି କେଉଁ ବି ଲୋକ ସେ ମନ୍ଦିରକୁ ଯାଇକିନା ମୁଣ୍ଡିଆ ମାରିକି କିମ୍ବା କିଛି ତାଙ୍କର ଯଦି ମନସ୍କାମନା ଅଛି, ତାହେଲେ ସିଏ ପୁରା ହେଇଯାଏ। ଏମାନେ ଟୋଟାଲ 7 ଜଣ ସାଙ୍ଗ ମିଶିକିନା ଗୋଟେ ଟ୍ରେନରେ ଯାଆନ୍ତି ବୈଷ୍ଣୋଦେବୀ ମନ୍ଦିର ବୁଲିବାକୁ। ପହଞ୍ଚିକି ସେଠି ବୁଲାବୁଲି କରନ୍ତି। ବୁଲି ସାରିଲା ପରେ ସେମାନେ ସମସ୍ତେ ଡିସିଜନ୍ ନିଅନ୍ତି କି ଏବେ ଟ୍ରେନ୍କୁ 2 ଦିନ ସମୟ ଅଛି, ମାନେ ସେ ଲୋକେସନରୁ ଟ୍ରେନ୍ ତାଙ୍କ ଘର ପର୍ଯ୍ୟନ୍ତ ଯିବା ପାଇଁ 2 ଦିନ ପରେ ହିଁ ଥିଲା। ରିଜର୍ଭେସନ୍ କରିଥିଲେ ତ 2 ଦିନ ସମୟ ଥିଲା। ସେଥିପାଇଁ ସେମାନେ ଭାବନ୍ତି କି 2 ଦିନ ସମୟ ଅଛି, ତ ଆମେ ଏ ସହରକୁ କିମ୍ବା ଏ ଲୋକେସନକୁ ପୁରା ଏକ୍ସପ୍ଲୋର କରିବା, ପୁରା ବୁଲିବା। ଯୋଗେଶ ଯିଏ ଥାଏ, ସିଏ ଭାଇ ଗୋଟେ ଏମିତି ଗାଡ଼ି ଥାଏ ନା, ଯାହାକୁ ସବୁକିଛି ନଲେଜ ଥାଏ ସେ ଲୋକେସନ୍ ବିଷୟରେ। ସେମାନଙ୍କୁ ତମେ ଯେଉଁଠି ବି କହିବ, ସେମାନେ ସେଇ ଲୋକେସନ୍କୁ ନେଇକି ବୁଲେଇବେ, ଭଲ ଭଲ ଲୋକେସନ୍। ତ ସେମିତି ଲୋକେସନ୍ରେ ବୁଲେଇବା ପାଇଁ ଗୋଟେ ଗାଡ଼ି ଠିକ୍ କରନ୍ତି, ଯେଉଁଟାକି 7 ସିଟର୍ର ଥାଏ। 7ଟା ସାଙ୍ଗ ପ୍ଲସ୍ ଡ୍ରାଇଭର, ଟୋଟାଲ୍ 8 ଜଣ ବସିକି ପୁରା ସହର ବୁଲନ୍ତି। ପାଖାପାଖି ଗୋଟେ ଦିନ ଲାଗିଯାଏ, ମାନେ ସକାଳୁ ଆରମ୍ଭ କରନ୍ତି, ସନ୍ଧ୍ୟା ହେଇଯାଏ। ପୁରା ବୁଲାବୁଲି କରନ୍ତି। କେଉଁଠି କେଉଁଠି ପାହାଡ଼ ଏରିଆରେ ଯାଇକିନା ସେମାନେ ଫଟୋ ବହୁତ ଉଠାନ୍ତି। ଦେଖିବାକୁ ଗଲେ ଲାଇଫକୁ ତାଙ୍କର ବହୁତ ଏନ୍ଜୟ କରୁଥିଲେ। ଆଉ ସେ ଏନ୍ଜୟମେଣ୍ଟ ଭିତରୁ ତାଙ୍କର ଜଣେ ସାଙ୍ଗ ଥିଲା, ଯାହାର ନାଁ ଥିଲା କ୍ରିଷ୍ଣା। ତାକୁ ଏତେ ଗାଡ଼ିରେ ଲଙ୍ଗ୍ ଡ୍ରାଇଭ୍ ବୁଲାବୁଲି ତାକୁ ଭଲ ଲାଗେନି। ମାନେ ତାର ଗୋଟେ ପ୍ରୋବ୍ଲେମ୍ ଥିଲା ବାନ୍ତି ହେବାର। ଯେମିତି ତମେ ଜାଣିଥିବ, କିଛି କିଛି ଅଛନ୍ତି ଏମିତି ଯିଏ ବସ୍ରେ ଲଙ୍ଗ୍ ଟୁର୍ ଯାଇପାରନ୍ତିନି। ତ କ୍ରିଷ୍ଣାର ବି ସେମିତି ଦେହ ଖରାପ ହେଇଯାଏ। ସବୁ ସାଙ୍ଗମାନେ ଯେତେବେଳେ ଦେଖନ୍ତି କ୍ରିଷ୍ଣା ଧୀରେ ଧୀରେ ବହୁତ ବେଶୀ ତାର ଦେହ ଖରାପ ହେବାକୁ ଲାଗୁଛି, ତ ସବୁ ସାଙ୍ଗମାନେ ମିଶିକିନା କଥାବାର୍ତ୍ତା ହୁଅନ୍ତି କି ବେଶୀ ଡେରି ଯଦି ଏମିତି ଆମେ ବୁଲାବୁଲି କରିବା, ତାହେଲେ କ୍ରିଷ୍ଣାକୁ ସମ୍ଭାଳିବା ଟିକେ ମୁସ୍କିଲ ହେଇଯିବ। ଯୋଗେଶ ବି କୁହେ କି ହଁ, ଠିକ୍ କହୁଛ, ଚାଲ ଗୋଟେ କାମ କରିବା, ଏବେ ଆମେ ଗୋଟେ ଭଲ ହୋଟେଲଟେ ଦେଖିକିନା ସେଠି ଷ୍ଟେ କରିବା, ରହିବା। ଡ୍ରାଇଭରକୁ ଯୋଗେଶ ଜଣାଏ କି ଭାଇ, ତମେ ଗୋଟେ କାମ କର, ଆମକୁ ଗୋଟେ ଦେଖ ଏମିତି ଗୋଟେ ହୋଟେଲ ଯେଉଁଠି ଆମକୁ ରୁମ୍ ମିଳିଯିବ, ଆଉ ଆମେ 7 ଜଣ ଅଛୁ, ତ ନିହାତି ନହେଲେ ବି ଆମକୁ 2ଟା ରୁମ୍ ତ ଦରକାର। ସେ ଡ୍ରାଇଭର ଯେମିତି ସେମିତି କରିକିନା 4-5ଟା ରୁମ୍ ଦେଖେ। ରୁମ୍ରେ ସବୁ ରୁମ୍ ଫୁଲ୍ ଥାଏ, ତ ବାଧ୍ୟ ହୋଇକି ଗୋଟେ ଏମିତି ରୁମ୍ ପାଖକୁ ନେଇକି ଚାଲିଯାଏ, ଯେଉଁ ରୁମ୍ରେ ଏବେ ସେମାନେ ଆରାମସେ ରହିପାରିଥାନ୍ତେ, କାହିଁକିନା ସେ ହୋଟେଲରେ 2ଟା ରୁମ୍ ଖାଲି ଥିଲା। ଯେମିତି ସେମାନେ ସେ ହୋଟେଲ ପାଖରେ ପହଞ୍ଚିଛନ୍ତି, ଡ୍ରାଇଭର ଯେମିତି ସେ ହୋଟେଲ ପାଖରେ ଗାଡ଼ିର ବ୍ରେକ୍ ମାରିଛି, ସେ ହୋଟେଲକୁ 7 ଜଣ ସାଙ୍ଗ ଦେଖିକିନା ତାଙ୍କ ମୁହଁରୁ ପ୍ରଥମ ଶବ୍ଦ ବାହାରେ କି ଇଏ କେମିତିଆ ହୋଟେଲ? ଗୋଟେ ଏମିତି ଲୋକେସନରେ ଗୋଟେ ହୋଟେଲ ବନିଛି, ନା ଆଖପାଖରେ ଗାଡ଼ି ଭଲସେ ଯାଉଛି, ନା ଆଖପାଖରେ କିଛି ଦୋକାନ ଅଛି, ବଜାର ଅଛି, କିଛି ବି ନାହିଁ। ଗୋଟେ ସୁନସାନ ଜାଗାରେ ଗୋଟେ ହୋଟେଲ ବନିଛି, ଆଉ ହୋଟେଲ ଦେଖିବାକୁ ଏତେ ଭୂତିଆ ଦେଖାଯାଉଛି। ଯୋଗେଶ ଜଣାନ୍ତି କି ସେ ହୋଟେଲର ଷ୍ଟ୍ରକ୍ଚର କିମ୍ବା ଡିଜାଇନ୍ କିଛି ଏମିତି ଥିଲା ଯେମିତି ଗୋଟେ ନର୍ମାଲ ଘର, 2 ତାଲାର ଗୋଟେ ଘର ଅଛି।
ସେ ଘରକୁ ପରେ କିଛି କାରଣରୁ ସେମାନେ ହୋଟେଲରେ କନଭର୍ଟ କରିଦେଇଛନ୍ତି, କିନ୍ତୁ ସେଇଟା ଆକ୍ଚୁଆଲିରେ ହୋଟେଲ ଭଳିଆ ଦେଖାଯାଉନଥିଲା। ସେ ସବୁକୁ ଇଗ୍ନୋର କରି ତାଙ୍କ ପାଖରେ ଏବେ କିଛି ଅପସନ୍ ନଥାଏ, କାହିଁକିନା ସିଏ ଆଗରୁ 4-5ଟା ହୋଟେଲ ଚେକ୍ କରିଦେଇଥିଲେ ଆଉ ତାଙ୍କୁ କେଉଁଠି ବି ରୁମ୍ ଖାଲି ମିଳିଲାନି। ସେଥିପାଇଁ ସେମାନେ ବାଧ୍ୟ ହୋଇକି ସେ ରୁମ୍କୁ ଯାଆନ୍ତି, ସେ ହୋଟେଲକୁ ଯାଆନ୍ତି। ଯେମିତି ସେ ହୋଟେଲରେ ଏଣ୍ଟ୍ରି କରିଛନ୍ତି, ତା ଆଗରୁ ସେମାନେ ତାଙ୍କ ଡ୍ରାଇଭରକୁ ପଇସା ପେମେଣ୍ଟ ୱେମେଣ୍ଟ କରିକିନା ତାକୁ ବିଦାୟ କରନ୍ତି ଆଉ ରୁମ୍ରେ ଏବେ ଏଣ୍ଟ୍ରି କରନ୍ତି, ସେ ହୋଟେଲରେ ଏଣ୍ଟ୍ରି କରନ୍ତି। ହୋଟେଲରେ ଯେମିତି ଏଣ୍ଟ୍ରି କରିଛନ୍ତି, ସେମାନେ ଦେଖନ୍ତି ସେ ହୋଟେଲରେ 2ଟା ଷ୍ଟାଫ୍ ଦେଖାଯାଉଥିଲେ। ଜଣେ ତ ଯେମିତି କିଛି ବି ସାହାଯ୍ୟ ତୁମକୁ ଦରକାର, ଯାହାଠୁ ତୁମେ ହେଲ୍ପ ମାଗୁଛ, ୱେଟର ଧରିନିଅ କିମ୍ବା କିଛି ଷ୍ଟାଫ୍ ଧରିନିଅ ହୋଟେଲର, ଆଉ ଜଣେ ଯିଏ ତୁମର ଡକୁମେଣ୍ଟ ସବୁ ରଖିକିନା ତୁମକୁ କି ଦେବ, ଚାବି ଦେବ ରୁମ୍ର, ରିସେପସନର ଯାହାକୁ କୁହନ୍ତି, ତାଙ୍କ ସାଙ୍ଗରେ ଯାଇକିନା କଥାବାର୍ତ୍ତା ହୁଅନ୍ତି। କଥାବାର୍ତ୍ତା ହେବା ଦ୍ୱାରା ଏମାନଙ୍କୁ ଜଣାପଡ଼େ କି ଆମେ ତୁମକୁ ଖାଲି 2ଟା ହିଁ ରୁମ୍ ଦେଇପାରିବୁ, ଆମ ପାଖରେ 2ଟା ହିଁ ରୁମ୍ ଏବେ ଆଭେଲେବଲ୍ ଅଛି, ତ ଆମେ ତୁମେ 2ଟା ହିଁ ରୁମ୍ ଦେଇପାରିବୁ। ତ ଏମାନେ ଫାଇନାଲି ଡିସିଜନ୍ ନିଅନ୍ତି କି ହଁ, ଆମକୁ 2ଟା ହିଁ ରୁମ୍ ଦରକାର, ଆମେ 2ଟା ରୁମ୍ରେ ଆଡ଼ଜଷ୍ଟ ହେଇଯିବୁ। ଏହା କହିକିନା ସେମାନଙ୍କୁ କି ଦେଇଦିଅନ୍ତି ଆଉ ସେମାନେ ତାଙ୍କ ରୁମ୍ ପାଖକୁ ନେଇକି ଯାଆନ୍ତି ଦେଖେଇବାକୁ କି ତୁମର ଏଇ ରୁମ୍ ଅଛି। ରୁମ୍ ଦେଖନ୍ତି, ରୁମ୍ ଠିକ୍ଠାକ୍ ଲାଗେ। ଆଉ ଗୋଟେ ରୁମ୍ରେ ତାଙ୍କର ଟିଭି ଲାଗିଥିଲା, ତ ଗୋଟେ ରୁମ୍ରେ ଟିଭି ଲାଗିନଥିଲା। ସେମାନେ ଏବେ 2ଟା ରୁମ୍ରେ ଡିଭାଇଡ଼ ହେଇଯାଆନ୍ତି। ଗୋଟେ ରୁମ୍ରେ 3 ଜଣ ଯାଆନ୍ତି ଆଉ ଗୋଟେ ରୁମ୍ରେ 4 ଜଣ ଯାଆନ୍ତି। ବିନା ଟିଭି ବାଲା ରୁମ୍ରେ କ୍ରିଷ୍ଣା ଯାଏ, ଯାହାର ଦେହ ଟିକେ ୱିକ୍ ଥିଲା, ଖରାପ ହେଇଯାଇଥିଲା। କାହିଁକିନା ତାର ଦେହ ଖରାପ ଅଛି, ତ ସିଏ ରାତି ସାରା ଶାନ୍ତିରେ ଟିକେ ଶୋଇବ ବୋଲି ତାକୁ ନର୍ମାଲ ଯେଉଁ ରୁମ୍ରେ ଟିଭି ନଥିଲା ସେଇ ରୁମ୍ରେ ତାକୁ ଟ୍ରାନ୍ସଫର୍ କରନ୍ତି। କାହିଁକିନା ସାଙ୍ଗ ଦୋସ୍ତିଆରି ଯାଇଛନ୍ତି ତ ଏତେ ଜଲ୍ଦି ତ କିଏ ଶୋଇବେନି, ସମସ୍ତେ ମଜାମସ୍ତି କରିବେ, ଟିଭି ଦେଖିବେ। ଏଥିପାଇଁ କ୍ରିଷ୍ଣାକୁ ସେପଟ ରୁମ୍ରେ ଟ୍ରାନ୍ସଫର୍ କରିଦେଲେ। ରୁମ୍ ଦେଖି ସାରିଲା ପରେ ଏବେ ଯେଉଁ ରୁମ୍ର ଷ୍ଟାଫ୍ ଆସିଥିଲେ, ସିଏ ସେ 7 ସାଙ୍ଗକୁ କୁହନ୍ତି କି ତୁମକୁ ଯଦି କିଛି ବି ଦରକାର ଅଛି ତାହେଲେ ତୁମେ 10:30 ଆଗରୁ ମନ କରିକି ଆମକୁ ଜଣେଇଦେବ, ଯାହା ବି ତୁମେ ଖାଇବାକୁ କହିବ ଆମେ ତୁମ ରୁମ୍କୁ ପହଞ୍ଚେଇ ଦେବୁ। ଏହା କହିକିନା ସେ ସେଠୁ ଚାଲିଯାଏ। ଆଉ ଯୋଗେଶ ବି କୁହେ ଠିକ୍ ଅଛି, ଆମେ ଜଣେଇଦେବୁ। କିଛି ସମୟ ହେଇଥିବ ରୁମ୍ରେ ରହିବାର, ଏବେ ସମସ୍ତେ ଗୋଟେ ଜାଗାରେ ରହିଯାଆନ୍ତି, ଖାଲି କ୍ରିଷ୍ଣା ଏବେ ସେ ରୁମ୍ରେ ଶୋଇଥାଏ ଯେଉଁ ରୁମ୍ରେ ଟିଭି ନଥିଲା। ଏବେ ସବୁ ସାଙ୍ଗ ମାନେ 6ଟା ସାଙ୍ଗ ମିଶିକିନା ଗୋଟେ ରୁମ୍ରେ ଏବେ ଟିଭି ଦେଖୁଥାନ୍ତି। ଆଉ ସେ ଟିଭିରେ ସେମାନେ ଦେଖୁଥାନ୍ତି ଫିର୍ କୋଇ ହେ, ମାନେ ସେ ସମୟରେ ଯେଉଁ ହିନ୍ଦୀର ଭୂତର ସିରିଏଲ୍ ଆସୁଥିଲା, ସେ ଭୂତର ସିରିଏଲ୍କୁ ଦେଖିକି ବହୁତ ଏନ୍ଜୟ କରୁଥାନ୍ତି। କିଏ କିଏ କୁରକୁରି କିଛି ଏମିତି ରଖିଥାନ୍ତି, ତ ସେମାନେ ଖାଇ ଖାଇକିନା ଏବେ ଦେଖୁଥାନ୍ତି। ଘଣ୍ଟେ ଦେଢ଼ ଘଣ୍ଟା ହେଇଥିବ ଦେଖିବାର, ଏବେ ତାଙ୍କର ଯେଉଁ ରୁମ୍ରେ ସେମାନେ ରହୁଥିଲେ ସେ ରୁମ୍ର କବାଟକୁ କିଏ ବାଡ଼େଇବାରେ ଲାଗେ। ତ ଯୋଗେଶ ଉଠିକିନା ଯାଏ, କବାଟ ଖୋଲେ, ତ ଦେଖେ ସେ ରୁମ୍ର ଷ୍ଟାଫ୍ ଠିଆ ହେଇଛି। ସେ ରୁମ୍ର ଷ୍ଟାଫ୍ କୁହେ କି ସାର୍ ଦେଖନ୍ତୁ, ଆପଣଙ୍କୁ ଯାହା ବି ଦରକାର ଅଛି 10:30 ଆଗରୁ ଯଦି ଆପଣ ଜଣେଇଦେବେ ତାହେଲେ ମୁଁ ଆଣିକି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ତାପରେ ସାୟଦ ତୁମକୁ ମିଳି ନପାରେ। ତ ଯେତେବେଳେ ଏସବୁ କଥା ବାରମ୍ବାର ଗୋଟେ ଷ୍ଟାଫ୍ ଆସିକିନା ତା ତରଫରୁ କହୁଥାଏ, ତ ଯୋଗେଶକୁ ଟିକେ ନାକୁ ଭାବିବାକୁ ବାଧ୍ୟ କରିଦିଏ କି ଏମାନେ ଏମିତି କାହିଁକି ବିହେଭ୍ କରୁଛନ୍ତି। ତ ଯୋଗେଶ ବାଧ୍ୟ ହୋଇକି କୁହେ, ଆଚ୍ଛା ଗୋଟେ କାମ କର, ଠିକ୍ ଅଛି, ତୁମେ ଟିକେ ଡେରି ଠିଆ ହୁଅ, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇକି ମୁଁ ଜଣାଉଛି। ଯୋଗେଶ ଯାଏ, ତା ସାଙ୍ଗମାନଙ୍କୁ ଜଣାଏ କି ଆରେ ଭାଇମାନେ, ସେ ବାରମ୍ବାର ହୋଟେଲ ଷ୍ଟାଫ୍ ଆସିକିନା କହୁଛି କି କ'ଣ ଖାଇବ କ'ଣ ଖାଇବ କୁହ, ତୁମମାନେ କିଛି କହିବାର ନାହିଁ, ବସିକିନା ଭୂତ ଫିଲ୍ମ ଦେଖୁଛ, ଏମିତି କୁହେ। ତ ବାକି ସାଙ୍ଗମାନେ କୁହନ୍ତି, ଭାଇ ଆରେ ଏବେ ତ ଆସିଛୁ, ଘଣ୍ଟେ ଦେଢ଼ ଘଣ୍ଟା ହେବ, ଆସୁ ଆସୁ କ'ଣ ସାଙ୍ଗେ ସାଙ୍ଗେ ଭୋକ ଲାଗିବ ନା, କିଛି ସମୟ ଯାଉ, ଭାବିକି କହିବା କ'ଣ ଖାଇବା କ'ଣ ନାହିଁ। ଏବେ ଅଚାନକ ସେ ତୁ ପଚାରିଲେ କେମିତି କ'ଣ କହିପାରିବୁ? ଏମିତିରେ ବି ଲାଇଫ୍ଟାକୁ ଏନ୍ଜୟ କରିବାକୁ ଆସୁଛୁ ତ ଟିକେ ଭଲସେ ଏନ୍ଜୟ କରିବା। ଏହା କହିକିନା କୁହେ କି ତୁ ଗୋଟେ କାମ କର, ସେ ଷ୍ଟାଫ୍କୁ କହିଦେ କି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିକି ଆସିବ। ତ ଯୋଗେଶ କୁହେ ଯାଇକିନା ସେ ଷ୍ଟାଫ୍କୁ, ହୋଟେଲ ଷ୍ଟାଫ୍କୁ କି ଦେଖ ଭାଇ, ଏବେ ଏବେ ସାଙ୍ଗେ ସାଙ୍ଗେ ଆସିଛୁ, ତ ମୋ ସାଙ୍ଗମାନେ କି ଡିସିଜନ୍ ନେଇପାରୁନାହାନ୍ତି କି ଆକ୍ଚୁଆଲି ସେମାନେ କ'ଣ ଖାଇବେ, ତ କିଛି ସମୟ ଛାଡ଼ିକି ଆସ, କିମ୍ବା ମୁଁ ନହେଲେ ଯାଇକି ମୁଁ ତୁମକୁ ଅର୍ଡ଼ର ଦେଇଦେବି। ଯୋଗେଶର କଥା ଶୁଣିକିନା ସେ ଷ୍ଟାଫ୍ କୁହେ କି ସାର୍ ଦେଖନ୍ତୁ, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ତୁମେ ଯଦି ଅର୍ଡ଼ର ଦେଇଦେବ ତାହେଲେ ଭଲ ହୁଅନ୍ତା, କାହିଁକି ନା ଆମେ ବି ରେଷ୍ଟ କରିବୁ। ଏହା କହିକିନା ସେ ଷ୍ଟାଫ୍ କୁହେ କି ଦେଖ ଟିକେ ଜଲ୍ଦି କରିବେ। ଏହା କହିକି ଚାଲିଯାଏ ସିଏ। ଯୋଗେଶ ଆସେ, ବସେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ବସିକି ଟିଭି ଦେଖୁଥାଏ। ଟିଭି ଦେଖୁ ଦେଖୁ ଏବେ ଘଣ୍ଟେ ହେଇଯାଏ, ଦେଢ଼ ଘଣ୍ଟା ହେଇଯାଏ, 2 ଘଣ୍ଟା ହେଇଯାଏ, 3 ଘଣ୍ଟା ବି ହେଇଯାଏ। ପାଖାପାଖି 11:30 12ଟା ବାଜିବାକୁ ଥାଏ। ଏବେ ଅଚାନକ ସେ ଜଣକୁ ଜଣକୁ ଭୋକ ଲାଗେ। ସମସ୍ତେ କୁହନ୍ତି ଆରେ ଭାଇ ରାତି ପାଖାପାଖି 11:30 ହେଇଗଲାଣି, ୟୋଗେଶକୁ କୁହନ୍ତି କି ଗୋଟେ କାମ କରୁନୁ, ତୁ ଯା ଷ୍ଟାଫ୍କୁ କହିଦେବୁ କି କିଛି ବି ଦେଇଦେବ, ବିରିୟାନୀ ଫିରିୟାନୀ ଯାହା ବି ଥିବ ଆଣିଦେବ, ଖାଇଦେବା। ତ ୟୋଗେଶ କୁହେ, ସେତେବେଳୁ ସେ ବାରମ୍ବାର ଆସୁଥିଲା, ତମମାନଙ୍କୁ କହୁଥିଲା, ତମମାନେ ମନା କଲ, ଏବେ ତମମାନେ ଅର୍ଡ଼ର ଦେଉଛ, ସେମାନେ ଏବେ ଶୋଇଥିବେ, କ'ଣ କରୁଥିବେ, ଏବେ ମୁଁ କେଉଁଠି ଖୋଜିବି ତାଙ୍କୁ? ତ ସବୁ ସାଙ୍ଗମାନେ କୁହନ୍ତି, ଆରେ ତୁ ରିସେପସନ୍କୁ ଯା, ସେଠି ଥିବେ ଲୋକ। ତ ୟୋଗେଶ କୁହେ, ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଇକି ଦେଖିକି ଆସୁଛି। ୟୋଗେଶ ତା ରୁମ୍ର କବାଟ ଖୋଲେ, ତାପରେ ବନ୍ଦ କରିକିନା ସିଏ ଏବେ ତଳ ଫ୍ଲୋରକୁ ଯିବାକୁ ଲାଗେ। ତଳ ଫ୍ଲୋରରେ ରିସେପସନ୍ ଥାଏ, ଉପର ଫ୍ଲୋରରେ ସେମାନେ ରହୁଥିଲେ। ତଳ ଫ୍ଲୋରକୁ ଆସେ। ତଳ ଫ୍ଲୋରକୁ ଯେମିତି ଆସିଛି, ରିସେପସନ୍ରେ ଦେଖେ ସେଠି କିଏ ବି ନଥାଏ। ପ୍ରଥମେ ୟୋଗେଶକୁ ଲାଗେ ବୋଧେ ସେମାନେ ସବୁ ରେଷ୍ଟ କରୁଥିବେ। ତ ସିଏ ସେଠି ଆଖପାଖରେ ଯେତେ ବି ରୁମ୍ ସବୁ ଅଛି, ସବୁ ରୁମ୍ ଚେକ୍ କରେ। ସବୁ ରୁମ୍ର ବାହାରେ ଗୋଟେ ବଡ଼ ବଡ଼ ତାଲା ଲାଗିଥାଏ। ସେଠି ଗୋଟେ ଏମିତି ବି ରୁମ୍ ନଥାଏ ଯେଉଁ ରୁମ୍ ଖୋଲା ଥିବ, ଯେଉଁଟାରେ ବିନା ତାଲାର ରୁମ୍ ଥିବ। ସବୁଥିରେ ତାଲା ଲାଗିଛି। ଚାରିପଟେ ବୁଲି ବୁଲି ଦେଖୁଥାଏ, ଏବେ ଷ୍ଟାଫ୍ ମାନେ କେଉଁଠି ଥିବେ, ଆମେ କ'ଣ ଖାଇବୁ, ଏସବୁ ମନ ମନରେ ଭାବୁଥାଏ। ମନ ମନରେ ଭାବୁଥିବା ଭିତରେ ସେ ଚେକ୍ କରେ କି ହୋଟେଲର ଭିତରକୁ ଯେଉଁ ଏଣ୍ଟ୍ରି କଲା ବେଳକୁ ଯେଉଁ କାଚର କବାଟ ଥିଲା, ସେ କାଚର କବାଟରେ ଗୋଟେ ଲୁହା ଚେନ୍ ଗୁଡ଼ା ହେଇକିନା ତା ଦେହରେ ଗୋଟେ ତାଲା ପକା ହେଇଛି। ୟୋଗେଶ ଦେଖିକିନା ପୁରା ଆଶ୍ଚର୍ଯ୍ୟ ହେଇଯାଏ କି ପୁରା ରୁମ୍, ପୁରା ହୋଟେଲକୁ ତାଲା ମାରିକି ପଳେଇ ଯାଇଛନ୍ତି, ନା ଆମକୁ କିଛି ଖାଇବାକୁ ଦେଲେ, ନା ଆମେ କିଛି ଖାଇଲୁ। ଏଠି ରୁମ୍ରେ କ'ଣ କିଏ ଷ୍ଟାଫ୍ ନାହାନ୍ତି? ଏ ହୋଟେଲରେ କ'ଣ ଖାଲି ଆମେ ହିଁ ଅଛୁ? ଏହା ଭାବିକିନା ୟୋଗେଶ ଜଲ୍ଦି ଜଲ୍ଦି ସିଡ଼ି ଉପରେ ଚଢ଼େ ଆଉ ତା ରୁମ୍କୁ ଯାଏ। ଯେମିତି ତା ରୁମ୍କୁ ଯାଇଛି, ତା ସାଙ୍ଗମାନଙ୍କୁ ସବୁ କିଛି କଥା ଜଣାଏ କି ଏମିତି ଏମିତି ଭାଇ, ଆଉ ରୁମ୍ର ଗୋଟେ ବି ଷ୍ଟାଫ୍ ତଳେ ନାହାନ୍ତି, ନା ରିସେପସନର ଅଛି, ନା ଷ୍ଟାଫ୍ ଅଛନ୍ତି କିଏ ବି। ଆଉ ସବୁଠୁ ବଡ଼ କଥା, ସବୁ ରୁମ୍ରେ ତାଲା ପଡ଼ିଛି, ଆଉ ଯେଉଁ ଗେଟ୍ ଭିତରୁ ଆମେ ପଶିଥିଲୁ ସେ ଗେଟ୍ରେ ବି ତାଲା ଲାଗିଛି। ନା ଆମେ ବାହାରକୁ ଯାଇପାରିବୁ, ନା ଆମେ କିଛି କରିପାରିବୁ। ଆମକୁ ରାତିରେ ଏମିତି ଭୋକରେ ହିଁ ଶୋଇବାକୁ ପଡ଼ିବ, ଆମ ପାଖରେ କିଛି ଅପସନ୍ ନାହିଁ। ଯେମିତି ସବୁ ସାଙ୍ଗମାନେ ଶୁଣିଛନ୍ତି, ସେମାନେ ପୁରା ତାଙ୍କ ପାଖରେ କିଛି ଶବ୍ଦ ନାହିଁ କହିବାକୁ। ସେମାନେ କୁହନ୍ତି, ଏମିତି କେମିତି ହେଇପାରିବ? ଏ ହୋଟେଲ ବାଲାମାନେ ଆମକୁ ଛାଡ଼ିକି କେମିତି ଚାଲିଯିବେ? ଏହା କହିକିନା ସେତିକି ଭିତରେ ୟୋଗେଶ ଆଉ ୟୋଗେଶର ସାଙ୍ଗମାନେ ନର୍ମାଲ ହୁଅନ୍ତି, କୁହନ୍ତି ଛାଡ଼, ସେମାନଙ୍କୁ ବୋଧେ ଲେଟ୍ ହେଇଥିବ, ସେମାନଙ୍କର ଘର ଏଇଠି ଆଖପାଖରେ ଥିବ, ସେଥିପାଇଁ ସେମାନେ ରୁମ୍ରେ ରହୁନାହାନ୍ତି କିମ୍ବା ହୋଟେଲରେ ରହୁନାହାନ୍ତି, ଡାଇରେକ୍ଟ ସେମାନେ ତାଙ୍କ ଘରକୁ ଚାଲି ଯାଉଥିବେ। ଏହା ଭାବିକିନା ସେମାନେ କୁହନ୍ତି, ଚାଲ, ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ଛାତ ଉପରକୁ, ତମେ ଯଦି କିଏ ଯିବ ଚାଲ, ମୋତେ ଏଇଠି କେମିତି କେମିତି ଫିଲ୍ ହେଉଛି, ହକବକି ଲାଗିଲାଣି, ଗୋଟେ ରୁମ୍ରେ 6 ଜଣ ସେତେବେଳୁ ରହିଲୁଣୁ, ତ ନିଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଏହା ଭାବିକିନା 3-4 ଜଣ ସାଙ୍ଗ ଉପରକୁ ଯାଆନ୍ତି ଆଉ ବାକି 2-3 ଜଣ ତଳେ ଥାଆନ୍ତି। ଉପରକୁ ଯେମିତି ଯାଇଛି, ୟୋଗେଶ ଦେଖେ ଯେଉଁ ହୋଟେଲ ଯେଉଁ ଲୋକେସନରେ ଥିଲା, ତା ଚାରିପଟ ଗୋଟେ ବାଉଣ୍ଡ୍ରି ଘେରା ହେଇଥିଲା, ଆଉ ସେ ବାଉଣ୍ଡ୍ରିରେ ଯେଉଁ ଗେଟ୍ ଲାଗିଥିଲା, ସେ ଗେଟ୍ରେ ବି ଗୋଟେ ମୋଟା ଚେନ୍ରେ ଗୋଟେ ତାଲା ବନ୍ଧା ହେଇଛି। ୟୋଗେଶ ଏସବୁକୁ ଦେଖିକିନା ତାର ମନ ଭିତରୁ ଏମିତି ତାକୁ ରାଗ ଲାଗୁଥିଲା, ଏମିତି ସେ ଭିତରୁ ଭିତରୁ ଚିଡ଼ିକି ଥିଲା, ଯେମିତି ତାକୁ ଇଚ୍ଛା ହେଉଥିଲା ଯଦି ଭୁଲରେ କେଉଁ ହୋଟେଲ ଷ୍ଟାଫ୍ ସେ ସମୟରେ ଦେଖା ଦର୍ଶନ ଦେଇ ଦେଇଥାନ୍ତା, ତାହେଲେ ସେ ତାକୁ ବହେ ବାଡ଼େଇ ପକେଇଥାନ୍ତା। କାହିଁକି ନା ଏମାନେ 6 ଜଣ 7 ଜଣ ହୋଟେଲରେ ଅଛନ୍ତି ଆଉ ତାଙ୍କୁ ସମସ୍ତେ ଛାଡ଼ିକି ଚାଲି ଯାଇଛନ୍ତି, ନା କିଛି ଜଣେଇଛନ୍ତି, ଯିବାର ରିଜନ୍ କହିଛନ୍ତି, କିଛି ନାହିଁ, ଆଉ ଛାଡ଼ିକି ଚାଲି ଯାଇଛନ୍ତି। ଆରେ, ଇମର୍ଜେନ୍ସିରେ ତାଙ୍କର ଗୋଟେ ସାଙ୍ଗ ଏବେ ବେମାର ହେଇକି ଅଛି, ଯଦି ତାକୁ କିଛି ବେଶୀ ହେଇଗଲା, ତାହେଲେ ସେମାନେ ଏ ହୋଟେଲ ବାହାରକୁ ଯିବେ କେମିତି? ସେସବୁ କଥା ନ କିଛି ଜଣେଇକିନା, କିଛି ଭାବିକିନା ସେମାନେ ପୁରା ବନ୍ଦ କରିକି ଚାଲି ଯାଇଛନ୍ତି। ଏହା ଭାବିକିନା ୟୋଗେଶ ବହୁତ ଭିତରୁ ରାଗୁଥାଏ। ତା ବାକି ସାଙ୍ଗମାନେ ବି ଦେଖିକି ଆଶ୍ଚର୍ଯ୍ୟ, ଏମିତି କେମିତି ହେଇପାରିବ? ଯେମିତି ହୋଟେଲ ଉପରକୁ ସେମାନେ ଛାତ ଉପରେ ଥାଆନ୍ତି, ତ ସେମାନେ ଚାରିପଟେ ଦେଖନ୍ତି, ତାଙ୍କୁ ନଜାରା ବହୁତ ଭଲ ଲାଗେ। ବହୁତ ସୁନସାନ ଥାଏ, ସାଇଲେଣ୍ଟ ଥାଏ, ପୁରା ଶାନ୍ତ ମହଲ ଥାଏ। ନା ଗୋଟେ ଗାଡ଼ିର ଶବ୍ଦ ଶୁଣାଯାଉଥାଏ, ନା ଗୋଟେ ବାଇକ୍ର ଶବ୍ଦ ଶୁଣାଯାଉଥାଏ। ଚାରିପଟେ ପୁରା ଶାନ୍ତ ମହଲ ଥିଲା। କିଛି ସମୟ ସେଠି ୟୋଗେଶ ସିଗାରେଟ୍ ଫିଗାରେଟ୍ ଏମାନେ ପିଆପିଇ କରନ୍ତି। ପିଇ ସାରିଲା ପରେ ଏବେ ତଳକୁ ଆସନ୍ତି। ତଳକୁ ଆସିଗଲା ପରେ ଆମେ ଏବେ ସମସ୍ତେ ଡିସିଜନ୍ ନିଅନ୍ତି କି ରାତି ତ ବହୁତ ହେଇଗଲା, ଖାଇବାକୁ ତ କିଛି ନାହିଁ, ଗୋଟେ କାମ କର, ତମମାନେ ସବୁ ନିଜ ନିଜ ରୁମ୍କୁ ଯାଇକି ଶୋଇପଡ଼, ଆଉ ଏ ହୋଟେଲ ତ କାହିଁ ଠିକ୍ଠାକ୍ ଲାଗୁନି, ଦେଖିବା ସକାଳକୁ ଯଦି ଇଚ୍ଛା ହେବ ଟିକେ ବୁଲାବୁଲି କରିବା, ନଚେତ୍ କିଛି ବି ଟ୍ରେନ୍ ଧରିକିନା ଚେଷ୍ଟା କରିବା ଘରକୁ ଯିବା ପାଇଁ। ଏହା କହିକିନା 3 ଜଣ ଏବେ ବିନା ଟିଭି ରୁମ୍କୁ ଚାଲିଯାଆନ୍ତି, ଆଉ ବାକି 4 ଜଣ ଏବେ ଟିଭି ଥିବା ରୁମ୍ରେ ଶୁଅନ୍ତି। ତା ଭିତରୁ 2 ଜଣ ଏବେ ବାରମ୍ବାର ଟିଭି ଦେଖୁଥାନ୍ତି, ତ ବାକି 2 ଜଣ ଟିକେ ପଢ଼ାକୁ ଟାଇପ୍ର ପିଲା ଥାଆନ୍ତି, ସେମାନେ ବହୁତ ପଢ଼ାପଢ଼ି କରନ୍ତି, ତ ସେମାନେ ପଢ଼ାପଢ଼ି ବିଷୟରେ ହିଁ କଥାବାର୍ତ୍ତା ହେଉଥାନ୍ତି। ତ ସେମାନଙ୍କୁ ଡିଷ୍ଟର୍ବ ହୁଏ, ତ ସେମାନେ କୁହନ୍ତି କି ଭାଇ, 12ଟା ଉପରେ ହେଲାଣି, ଟିଭିଟା ବନ୍ଦ କରିକି ଶୋଇଯାଅ।
ଆଉ ଆମେ ବି ଶୋଇପଡ଼ିବୁ, ସକାଳକୁ ଜଲ୍ଦି ବି ଉଠିବାର ଅଛି। ତ ଏହା କହିକିନା ସବୁ ଠିକ୍ ଅଛି, ଶୋଇପଡ଼ କହିକି ଟିଭି ବନ୍ଦ କରିଦିଅନ୍ତି। ଟିଭି ବନ୍ଦ କରିକି ଶୋଇଥିବେ, ପାଖାପାଖି ଅଧା ଘଣ୍ଟା ଘଣ୍ଟେ ସମୟ ହେଇଥିବ, ଗୋଟେ ସମୟ ବାଜୁଥାଏ। ସେ ସମୟରେ ଅଚାନକ ସେ କିଏ ଜଣେ କବାଟକୁ ବହୁତ ଜୋର ବାଡ଼ାଏ। ଆଉ ଯେମିତି କବାଟକୁ କିଏ ଜଣେ ବାଡ଼େଇଛି, ତ ଯୋଗେଶ ସେ ଟିଭି ରୁମ୍ରେ ଶୋଉଥାଏ। ତ ସବୁ ସାଙ୍ଗମାନେ କୁହନ୍ତି, ଆରେ ଯୋଗେଶ, ଯା ନା ଦେଖିବୁ କିଏ ବାଡ଼ଉଛି, ପକ୍କା ଆମର ସେପଟ ରୁମ୍ର ସାଙ୍ଗମାନେ ଥିବେ। ଏହା କହିକିନା ଯେମିତି ଯୋଗେଶ ନିଦ ବାଉଳାରେ ଉଠିକିନା ଯାଇଛି, କବାଟଟାକୁ ଖୋଲେ, ଦେଖେ ସେଠି କିଏ ବି ନଥାଏ। ତ ଯୋଗେଶ ବନ୍ଦ କରିଦିଏ କବାଟ ଆଉ ଆସିକିନା ସେ ତା ବେଡ଼୍ରେ ପୁଣି ଥରେ ଶୋଇପଡ଼େ। ଠିକ୍ 5 ମିନିଟ୍ ସମୟ ହେଇଥିବ, ପୁଣି ଥରେ କିଏ ଜଣେ କବାଟ ବାଡ଼ାଏ। ଆଉ ପୁଣି ଥରେ ଯୋଗେଶ ଉଠିକିନା ଯାଏ, କବାଟ ଖୋଲେ। ଆଉ ସିଏ ଏବେ ବାହାରକୁ ଯାଇକିନା ଚେକ୍ ବି କରେ କି କିଏ ମସ୍ତି କରୁଛି, ମଜାକ କରୁଛି। ଏହା ଭାବିକିନା ଦେଖେ ସେଠି କିଏ ବି ନାହିଁ। ପୁଣି ଥରେ ସିଏ ଆସେ, ପୁଣି ଥରେ ସେ କବାଟ ବନ୍ଦ କରି ଶୋଇପଡ଼େ। ପୁଣି 5-10 ମିନିଟ୍ ହେଇଥିବ, ପୁଣି କିଏ ଜଣେ କବାଟ ବାଡ଼ାଏ। ଆଉ ଏଥର ଯୋଗେଶ ପୁରା ଭିତରୁ ରାଗି ଯାଇଥାଏ। ଯୋଗେଶ କୁହେ, କିଏ ଶଳା କବାଟ ବାଡ଼ଉଛି? ଏହା କହିକିନା ସ୍ପିଡ଼ରେ ଦୌଡ଼ିକିନା ସିଏ ଯାଏ। କବାଟଟାକୁ ଯେମିତି ଖୋଲିଛି, ଦେଖେ ସେଠି କିଏ ବି ନଥାଏ। ଯୋଗେଶ ଭିତରୁ ବହୁତ ରାଗି ଯାଇଥାଏ, କ'ଣ କରିବ କ'ଣ ନାହିଁ କିଛି ବୁଝିପାରୁନଥାଏ। ଯୋଗେଶ ପାଖାପାଖି ସେଠି 3-4 ମିନିଟ୍ ସମୟ ଏମିତି ଠିଆ ହୁଏ କି କିଏ ତ ଜଣେ ଆସୁଛି, ମୁଁ ଦେଖେ କିଏ ଆସୁଛି, ଏଥର ଶଳାକୁ ଧରିବି। ଏହା ଭାବିକିନା ସେ ସେଇଠି ଠିଆ ହୁଏ। କିନ୍ତୁ 3-4 ମିନିଟ୍ କ'ଣ, 10 ମିନିଟ୍ ସମୟ ପର୍ଯ୍ୟନ୍ତ ସେଠି କିଏ ବି ଆସନ୍ତିନି। ତ ବାଧ୍ୟ ହୋଇକି ଯୋଗେଶ କବାଟକୁ ବନ୍ଦ କରେ ଆଉ ଆସିକିନା ଶୋଇପଡ଼େ। ଆଉ ଏଥର ଶୋଇବାର ପୁଣି 5 ମିନିଟ୍ ପରେ ପୁଣି ଥରେ କବାଟ ବାଡ଼ାଏ। କିନ୍ତୁ ଏଥର ଯୋଗେଶ ରାଗିକି ଯାଏନି ଏକା। ତ ବାରମ୍ବାର କବାଟ ବାଡ଼ଉଥାଏ, ବାଡ଼ଉଥାଏ, ବାଡ଼ଉଥାଏ। ତ ଯୋଗେଶର ସାଙ୍ଗମାନେ କୁହନ୍ତି, ଆରେ ୟାର, ଦେଖ ନା ଯାଇକି, କବାଟ ଭାଙ୍ଗିଦେବ ନା କ'ଣ, ଏତେ ଜୋର ବାଡ଼ଉଛି। ଯୋଗେଶ କୁହେ ରାଗିକିନା, ମୁଁ ଆଉ ଯିବିନି, ତିନି ତିନି ଥର ଯାଇକି ଆସିସାରିଲିଣି, କିଏ ବାହାରେ ନାହାନ୍ତି, ତମମାନଙ୍କୁ ଇଚ୍ଛା ହେଉଛି ତମମାନେ ଯାଅ ଦେଖିବ, ମୁଁ ଆଉ ଯିବିନି। ଏହା କହିକିନା ଯୋଗେଶ ସେ ସାଇଲେଣ୍ଟରେ ଶୋଇପଡ଼େ। କିଛି ସମୟ ଏମିତି କବାଟ ବାଡ଼ା ବାଡ଼ି ହୁଏ, ତାପରେ ବନ୍ଦ ହେଇଯାଏ। କବାଟ ବନ୍ଦ ହେବାର 5 ମିନିଟ୍ ସମୟ ବି ହେଇନଥିବ, କେଜାଣି କାହିଁ ତାଙ୍କ ରୁମ୍ର ଲାଇଟ୍ ଅଚାନକ ସେ ଚାଲୁ ହେଇଯାଏ। ଆଉ ଯେମିତି ଲାଇଟ୍ ଚାଲୁ ହେଇଛି, ଚାରି ସାଙ୍ଗ ମିଶିକିନା ଯେଉଁ ବେଡ଼ସିଟ୍ରେ ସେମାନେ ଘୋଡ଼ି ହେଇକି ଶୋଇଥିଲେ, ସେ ବେଡ଼ସିଟ୍ଟାକୁ ମୁଣ୍ଡରୁ କାଢ଼ିକିନା ଦେଖନ୍ତି। କୁହନ୍ତି, ଏଠି ତ ଆମେ ଚାରିଜଣ ଶୋଇଛୁ, ଏ ଲାଇଟ୍ ନିଜେ ନିଜେ କେମିତି ଜଳିଲା? ପରସ୍ପରକୁ କୋଶ୍ଚିନ୍ କରୁଥାନ୍ତି। ଯୋଗେଶ କୁହେ, ମୁଁ ବି ଜାଣିନି କେମିତି ଜଳିଲା, ବନ୍ଦ ତ ଥିଲା ଲାଇଟ୍। ଏତିକି କହିଥିବେ, ସେ ଲାଇଟ୍ ନିଜେ ବନ୍ଦ ହେଇଯାଏ। ଆଉ ଯେମିତି ଲାଇଟ୍ ବନ୍ଦ ହେଇଯାଇଛି, ସେମାନେ ବହୁତ ଡରିଯାଆନ୍ତି ଆଉ ସମସ୍ତେ କ୍ଲୋଜ୍ ହେଇଯାଆନ୍ତି, ସଠିଯାଆନ୍ତି, ପରସ୍ପରକୁ ଧରାଧରି ହେଇକି ଟିକେ ସଠିଯାଆନ୍ତି। ତ ଯୋଗେଶର ଗୋଟେ ସାଙ୍ଗ ଥାଏ ଉମେଶ, ସିଏ କୁହେ, ଯୋଗେଶ, ମୋତେ କାହିଁ ଟିକେ କିଛି ଠିକ୍ ଲାଗୁନି ଏଠି, କିଛି ତ ଗଡ଼ବଡ଼ ଅଛି ଏଠି। ଏମିତି କହିଥିବ, ସେତିକି ଭିତରେ ପୁଣି ଥରେ ଲାଇଟ୍ ଚାଲୁ ହେଇଯାଏ। ତ ଏମିତି ବାରମ୍ବାର light on off, on off ଏମିତି ଯେତେ ଥର ବି ହେଉଥିଲା, ତ ଏସବୁକୁ ଦେଖିକିନା ଯୋଗେଶ କୁହେ, ବୋଧେ ଏ ଲାଇଟ୍ରେ କିଛି ଖରାପି ଅଛି ୟା ଫିର୍ କିଛି ଇଲେକ୍ଟ୍ରିକ୍ର କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଇଏ ବାରମ୍ବାର ଅନ୍ ଅଫ୍ ଅନ୍ ଅଫ୍ ହେଉଛି, ତାକୁ ଇଗ୍ନୋର କର ଆଉ ତୁମମାନେ ଘୋଡ଼ି ହେଇକି ଶୋଇପଡ଼। ଏସବୁକୁ ଯେମିତି ଇଗ୍ନୋର କରିକି ସେମାନେ ଶୋଇଥିବେ, ଠିକ୍ 5 ମିନିଟ୍ ପରେ ତାଙ୍କର ବାଥରୁମ୍ ଭିତରେ ପାଣି ଅଟୋମେଟିକ୍ ଚାଲୁ ହେଇଯାଏ। ଯୋଗେଶ କୁହେ, ସେ ପାଣିର ତଳେ ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି ଥୁଆ ହେଇଥିଲା, ସିଏ ବି ଖାଲି ଥିଲା। ଯେମିତି ପ୍ରଥମେ ପାଣି ଚାଲୁ ହେଇଛି, ଏତେ ଜୋରରେ ସେ ପାଣି ପ୍ଲାଷ୍ଟିକ୍ ବାଲ୍ଟିର ତଳେ ପଡ଼େ, ଏତେ ଜୋରରେ ସାଉଣ୍ଡ ହୁଏ, ସେ ସାଉଣ୍ଡକୁ ଶୁଣିକି ପୁଣି ଥରେ ଆମେ ସବୁ ଉଠି ପଡ଼ୁ। ଏଥର ତ ଉମେଶ ଆଉ ବାକି ତାର ସାଙ୍ଗମାନେ ସବୁ ଯୋଗେଶକୁ କୁହନ୍ତି, ଆରେ ଭାଇ, ଲାଇନ୍ କଥା କହୁଥିଲୁ କି କିଛି ଭୁଲ ଭାଲ ଅଛି, ଏବେ କ'ଣ ପାଣି ବି କିଛି ଭୁଲ ଭାଲ ହେଇଗଲା, ସେଠି ବି କିଛି ଗଡ଼ବଡ଼ ହେଇଗଲା ନା କ'ଣ? ତ ଯୋଗେଶ କୁହେ, ଭାଇ, ମୋ ପାଖରେ ବି ଆର କିଛି ଆନ୍ସର୍ ନାହିଁ, କ'ଣ ହେଉଛି ମୁଁ ଜାଣିନି। ଏତିକି କହିଥିବେ, ସେତିକି ଭିତରେ ଯେମିତି ଲାଗେ ସେ ବାଥରୁମ୍ ଭିତରୁ ଗୋଟେ କଳା ଛାଇଟିଏ ସ୍ପିଡ଼ରେ ସେ ରୁମ୍ରୁ ବାହାରିକିନା କବାଟ ପଟୁ ହେଇକିନା ତାଙ୍କ ରୁମ୍ରୁ ବାହାରକୁ ଚାଲିଗଲା। ଯେମିତି ସେସବୁକୁ ଦେଖିଛନ୍ତି, ସେମାନେ ସବୁ ସକ୍। ସେମାନେ ଭିତରୁ ଏତେ ଡରି ଯାଇଥିଲେ, ଯୋଗେଶ ନା ଉମେଶ ନା ତାର ବାକି ସାଙ୍ଗମାନେ, ତାଙ୍କ ମୁହଁରୁ ଶବ୍ଦ ହିଁ ବାହାରୁନଥାଏ। ସେମାନେ କ'ଣ କହିବେ, କାହାକୁ କ'ଣ ପଚାରିବେ, କାହାଠୁ ସାହାଯ୍ୟ ମାଗିବେ, କିଛି ବୁଝିପାରୁନଥିଲେ। ସେମାନେ ଏତିକି ତ ଜାଣି ଯାଇଥିଲେ କି ସେ ରୁମ୍ରେ କିଏ ଅଛି ଆଉ କାହା ପାଇଁ ସେ ପାଣି ଚାଲୁ ହେଉଛି ଅଟୋମେଟିକ୍, କାହା ପାଇଁ ସେ ଲାଇଟ୍ ଅନ୍ ଅଫ୍ ହେଉଛି। ସେମାନଙ୍କ ପାଖରେ କିଛି ଅପସନ୍ ନଥିଲା, କିଛି ଉପାୟ ନଥିଲା। ସେମାନେ ସେମିତି ଚୁପଚାପ ବସିଥାନ୍ତି। ତାଙ୍କର ନିଦ ଯେମିତି ଉଡ଼ି ଯାଇଥାଏ, ତାଙ୍କୁ ନିଦ ହଉ ହିଁ ନଥାଏ। ଯୋଗେଶ କିଛି ସମୟ ଏମିତି ବସିକିନା ସେ କବାଟ ପଟକୁ ହିଁ ଅନେଇକି ବସିଥିବେ। ଯେମିତି ଏମିତି କବାଟକୁ ଦେଖିକିନା ବସିଛନ୍ତି, ସେତିକି ଭିତରେ ପୁଣି ଥରେ ସେ କବାଟରେ ବହୁତ ଜୋର ସାଉଣ୍ଡ ହୁଏ କି ଯେମିତି କବାଟ ବାହାରୁ ବାଡ଼ଉଛି। ଏବେ ସେମାନଙ୍କର ଜମା ବି ହିମ୍ମତ ନଥାଏ ସେ କବାଟକୁ ଯାଇକି ଖୋଲିବାକୁ, କାହିଁକି ନା ତା ଆଗରୁ ତାଙ୍କ ସହ କିଛି ଏମିତି ଘଟିଗଲା କିମ୍ବା ତାଙ୍କୁ ଏମିତି କିଛି ଜିନିଷ ଦେଖାଗଲା, ଯାହାକୁ ଦେଖିକିନା ସେମାନେ ବହୁତ ଭିତରୁ ଡରି ଯାଇଥିଲେ। ସେମାନେ ଏବେ ପୁରା ଚାରିଜଣ ଗୋଟେ କଣରେ ଘୋଡ଼ି ଘାଡ଼ି ହେଇକିନା ପୁରା ବସିଥାନ୍ତି। ଭିତରୁ ବହୁତ ଡରି ଯାଇଥିଲେ, ଦେହ ହାତ ଥରୁଥାଏ, ତାଙ୍କ ହାର୍ଟବିଟ୍ ବହୁତ ସ୍ପିଡ଼ରେ ଧକ ଧକ ହେଉଥାଏ। ପରସ୍ପର ମଧ୍ୟରେ କଥା ହେଉଥାନ୍ତି, କବାଟ ବାହାରେ ସେଇ ଅଛି ଯିଏ ଏବେ ଆମ ରୁମ୍ ଭିତରୁ କବାଟ ବାହାରକୁ ଗଲା, ଭୁଲ କରିକି ବି କିଏ ଏ ଖଟ ତଳକୁ ଓହ୍ଲାଉନି, ଏମିତି କଥାବାର୍ତ୍ତା ହେଉଥାନ୍ତି। ସେତିକି ଭିତରେ ଅଚାନକ ସେ ତାଙ୍କର ରୁମ୍ର ଯେଉଁ ଫ୍ୟାନ୍ ଥିଲା, ସେ କେଜାଣି କାହିଁ ସ୍ପିଡ଼ ଧରିବାକୁ ଲାଗିଯାଏ। ସେ ଫ୍ୟାନ୍ ନର୍ମାଲି ବୁଲୁଥିଲା, ସେ ଏତେ ସ୍ପିଡ଼ ବୁଲିବାକୁ ଲାଗେ, ଶେଷରେ ସେ ଏତେ ସ୍ପିଡ଼ରେ ବୁଲିବା ଦ୍ୱାରା ସେ ଫ୍ୟାନ୍ଟା ଉପରୁ ଛିଣ୍ଡିକିନା ତଳେ ପଡ଼ିଯାଏ ଆଉ ଗୋଟେ ସାଉଣ୍ଡ ହୁଏ। ସେ ଫ୍ୟାନ୍ର ସାଉଣ୍ଡ ଯେମିତି ହେଇଛି, ସେମାନେ ସମସ୍ତେ ଏତେ ଡରିଯାଆନ୍ତି କି ବହୁତ ଜୋରରେ ଚିଲେଇବାକୁ ଲାଗନ୍ତି କି ହେଲ୍ପ କର, ହେଲ୍ପ କର, ସାହାଯ୍ୟ କର। କିନ୍ତୁ ସେଠି ସାହାଯ୍ୟ କରିବା ପାଇଁ କିଏ ବି ନଥିଲେ। ଏବେ ସେମାନେ କ'ଣ କରିବେ, ସେମାନେ କିଛି ବୁଝିପାରୁନଥିଲେ। ସେମାନେ ସମସ୍ତେ ଡିସିଜନ୍ ନିଅନ୍ତି କି ଗୋଟେ କାମ କରିବା, ଘୋଡ଼ି ହେଇକିନା ବସିଯିବା, ନା ମୁହଁ ଖୋଲିବାର ଅଛି ନା କିଛି ଦେଖିବାର ଅଛି। ଏହା ଭାବିକିନା ସେମାନେ ପୁରା ରାତି ସାରା, ଯେବେ ତକ ଯାଏ ସକାଳ ହେଇନି ସେବେ ତକ ଯାଏ ସେମାନେ ମୁହଁକୁ ଘୋଡ଼ି ହେଇକିନା ଗୋଟେ କଣରେ କୁଜା ହେଇକି ବସିଥାନ୍ତି। ସକାଳ ହେବା ପର୍ଯ୍ୟନ୍ତ ସେଠି ବହୁତ ସାରା ସାଉଣ୍ଡ ହୁଏ। କେତେବେଳେ କିଏ କବାଟ ବାଡ଼ଉଛି, କେତେବେଳେ ଲାଇଟ୍ ଅନ୍ ଅଫ୍ ହେଉଛି, ତ କେତେବେଳେ ଅଟୋମେଟିକ୍ ସେ ବାଥରୁମ୍ର ପାଣି ଚାଲୁ ହେଇଯାଉଛି। ଯେମିତି ସେମିତି କରିକିନା ଯୋଗେଶ ଆଉ ତାର ବାକି ତିନି ସାଙ୍ଗ ଯାକ ସେ ରାତି ପାହିଯାଏ। ସକାଳ ହୁଏ। ସକାଳେ ପୁଣି ଥରେ କବାଟ ବହୁତ ଜୋରେ ବାଡ଼େଇବାର ସାଉଣ୍ଡ ଆସେ। ସମସ୍ତେ ଯେମିତି ରାତି ସାରା ବସିଥିଲେ, ଏବେ ସେମିତି ସକାଳ ହେବା ପର୍ଯ୍ୟନ୍ତ ଗୋଟେ କଣରେ କୁଜା ହେଇକି ବସିଥିଲେ ଆଉ ଘୋଡ଼ି ଘାଡ଼ି ହେଇକି ବସିଥିଲେ। ସେମାନେ ରାତି ସାରା ଜମା ବି ଶୋଇନଥିଲେ। ଯୋଗେଶକୁ କିଛି କିଛି ସାଉଣ୍ଡ ଶୁଣାଯାଉଥିଲା ସକାଳେ, ଯେମିତିକି ହୋଟେଲର ଷ୍ଟାଫ୍ ହଉ କିମ୍ବା କିଛି ଲୋକମାନଙ୍କର ସାଉଣ୍ଡ ଶୁଣାଯାଉଛି ତଳୁ। ଯେମିତି ଲାଗୁଥାଏ କି ଏବେ ହୋଟେଲର ଷ୍ଟାଫ୍ ମାନେ ସବୁ ହୋଟେଲକୁ ଆସିଯାଇଛନ୍ତି। ବହୁତ ହିମ୍ମତ କରିକିନା ଯୋଗେଶ ଉଠେ ଆଉ ସେ ରୁମ୍ର କବାଟଟାକୁ ଖୋଲିବାକୁ ଲାଗେ। ଯେମିତି କବାଟ ଖୋଲିଛି ତ ତାକୁ ସେଇ ଷ୍ଟାଫ୍ ଦେଖାଯାଏ, ଯେଉଁ ଷ୍ଟାଫ୍ ବାରମ୍ବାର ରାତିରେ ଆସିକି କହୁଥିଲା କି ଯଦି ତୁମକୁ କିଛି ଦରକାର ଅଛି ଖାଇବା ପାଇଁ, ତାହେଲେ ମୋତେ ଏବେ ହିଁ କହିଦିଅ। ଯେମିତି ଯୋଗେଶ ସେ ଷ୍ଟାଫ୍କୁ ଦେଖିଛି, ସେ ଷ୍ଟାଫ୍କୁ ଡାଇରେକ୍ଟ କୁହେ କି ତମମାନେ ରାତିରେ ଆମମାନଙ୍କୁ ଛାଡ଼ିକି କୁଆଡ଼େ ଚାଲିଗଲ? ତମମାନେ ତ ଗଲ ଗଲ, କିନ୍ତୁ ସବୁ ରୁମ୍ର ତାଲା ବନ୍ଦ, ଗେଟ୍ର ତାଲା ବନ୍ଦ, ବାଉଣ୍ଡ୍ରିର ଗେଟ୍ର ତାଲା ବନ୍ଦ। ଆ ପଛରେ କାରଣ କ'ଣ, ମୁଁ ସବୁ କିଛି ଜାଣିବାକୁ ଚାହୁଁଛି। ତମ ମ୍ୟାନେଜରକୁ ଏବେ ଡାକ। ଯୋଗେଶ ବହୁତ ରାଗିକି ଥାଏ। ତା ସହ ରାତିରେ ଯାହା ବି ହେଇଥିଲା ସିଏ ବହୁତ ରାଗିକି ଥାଏ। ଯେମିତି ସେ ଷ୍ଟାଫ୍ ଯାଇଛି ତା ମ୍ୟାନେଜରକୁ ଡାକିବା ପାଇଁ, ସେତିକି ଭିତରେ ଯୋଗେଶ ନୋଟିସ୍ କରେ କି ତା ବଗଲ ରୁମ୍ରେ ତାର ତିନିଟା ସାଙ୍ଗ ଥିଲେ। କ'ଣ ସେମାନଙ୍କ ସହ ବି ରାତିରେ କିଛି ଏମିତି ଘଟଣା ଘଟିଛି? ଏହା ଭାବିକିନା ଯେମିତି ସେ ରୁମ୍କୁ ସେମାନେ ଏଣ୍ଟ୍ରି କରିଛନ୍ତି କିମ୍ବା କବାଟ ବାଡ଼େଇକିନା ଯେମିତି ସେ ରୁମ୍ରେ ପଶନ୍ତି, ତ ତା ଭିତରୁ କରନ ଆସେ, କବାଟ ଖୋଲେ, କାହିଁକିନା ତାର ଦେହ ଟିକେ ଏବେ ଭଲ ଲାଗୁଥାଏ। ତ ତାକୁ କୁହେ କି ତମମାନେ ରାତି ସାରା ଠିକ୍ଠାକ୍ ଶୋଇଥିଲ ନା? ତ କରନ କୁହେ, ହଁ, ଶୋଇ ତ ଥିଲୁ, କିନ୍ତୁ ରାତିରେ ତମମାନେ ବାରମ୍ବାର କବାଟ କାହିଁ ବାଡ଼ଉଥିଲ? ଯୋଗେଶ ବୁଝିଯାଏ କି ରାତିରେ ଯାହା ବି ଘଟିଲା ଆମ ସହ, ଖାଲି ଆମ ସହ ଘଟିନି, ଏମାନଙ୍କ ସହ ବି ଘଟିଥାନ୍ତା, କିନ୍ତୁ ଏମାନେ କବାଟ ଖୋଲିଲେନି। ବୋଧେ ଏମିତି କିଛି ହେଇଥିବ, ଆମେ କବାଟ ଖୋଲିଲୁ ଆଉ ତା ଦ୍ୱାରା ସେ ଏଣ୍ଟିଟି କିମ୍ବା ସେ ଆତ୍ମା ଯାହା ବି ଥିଲା, ସେ କଳା ଛାଇ, ସିଏ ସେଇ ରୁମ୍ ଭିତରକୁ ଏଣ୍ଟ୍ରି କରିଗଲା। ସେମାନେ କବାଟ ଖୋଲି ନଥିଲେ, ସେଥିପାଇଁ ତାଙ୍କ ସହ କିଛି ବି ଏମିତି ଘଟିଲାନି ଯାହା ଆମ ସହ ତା ଆଗ ରାତିରେ ଘଟିଥିଲା। ଏହା କହିକିନା ଯେମିତି କଥାବାର୍ତ୍ତା ହେଉଥିବେ, ତାଙ୍କୁ ତାଙ୍କର ତିନି ସାଙ୍ଗକୁ ସବୁକିଛି ଜଣାଉଥାନ୍ତି କି ରାତିରେ ଆମ ସହ କ'ଣ ଘଟିଗଲା। ଯେମିତି ଏସବୁ ଶୁଣିଛନ୍ତି ତ ସବୁ ସାଙ୍ଗମାନେ ବହୁତ ରାଗିଯାଆନ୍ତି। ଯେମିତି ଇଚ୍ଛା ହେଉଥାଏ ସବୁ ସାଙ୍ଗମାନଙ୍କୁ କି ହୋଟେଲ ଷ୍ଟାଫ୍, ରିସେପସନ୍ କିମ୍ବା ମ୍ୟାନେଜର, ମାଲିକ ଯିଏ ବି ଅଛି, ସେମାନଙ୍କୁ ଯାଇକି ବହେ ପିଟିବାକୁ। ଏବେ ହୋଟେଲ ଷ୍ଟାଫ୍ ଉପରକୁ ଆସୁନଥାଏ, ବାଧ୍ୟ ହୋଇକି ଏମାନେ ସାତ ସାଙ୍ଗ ମିଶିକି ତଳକୁ ଓହ୍ଲାନ୍ତି, ତଳକୁ ଯାଆନ୍ତି। ତଳକୁ ଯେମିତି ପହଞ୍ଚିଯାଆନ୍ତି ତ ହୋଟେଲ ମ୍ୟାନେଜର, ହୋଟେଲ ଷ୍ଟାଫ୍, ବାକି ରିସେପସନର ସମସ୍ତେ ବସିକିନା ଗୋଟେ ଜାଗାରେ କଥାବାର୍ତ୍ତା ହେଉଥାନ୍ତି। ଆଉ ତାଙ୍କର ମୁହଁର ଏକ୍ସପ୍ରେସନରୁ ଦେଖିକି ଜଣାପଡ଼ୁଥାଏ କି ସେମାନେ ବହୁତ ଡରିଥିଲେ, ବହୁତ ନର୍ଭସ୍ ଥିଲେ। ଆଉ ଯେମିତି ଯୋଗେଶ ପହଞ୍ଚିଛି, ପ୍ରଥମେ ତ ମ୍ୟାନେଜରକୁ କୁହେ କି ରାତିରେ ତମମାନେ ଆମମାନଙ୍କୁ ଏକା ଛାଡ଼ିକିନା ତମର ଯିବାର ହିମ୍ମତ କେମିତି ହେଲା? ଆଉ ଯଦି ବି ତମେ ଗଲ ନା ଆମକୁ କିଛି ଜଣେଇଛ ନା କିଛି କହିଛ, ଆମେ ଖାଇନୁ, ଭୋକରେ ଶୋଇଛୁ। ତମେ ଗଲ ତ ଗଲ, ପୁଣି ସବୁ କବାଟ ବନ୍ଦ କରିକି ଯାଇଛ, ତାଲା ପକେଇକି ଯାଇଛ। ଆମର ଗୋଟେ ସାଙ୍ଗ ଦେହ ଖରାପ ଥିଲା ତାର, ଯଦି ରାତି ସମୟରେ ବହୁତ କିଛି କ୍ରିଟିକାଲ କଣ୍ଡିସନ୍ ହେଇଯାଇଥାନ୍ତା ତାର, ତାହେଲେ ଆମେ ଏଇ ହୋଟେଲରୁ ବାହାରକୁ କେମିତି ଯାଇଥାନ୍ତୁ? ଆମେ ଚାହିଁକି ବି ତାକୁ ହସ୍ପିଟାଲ ନେଇପାରିନଥାନ୍ତୁ। ତମେ ତ ସବୁଆଡ଼େ ତାଲା ପକେଇ ଦେଇଛ। ଆହାର ଜବାବ ମୋତେ ଦରକାର। ଆଉ ରାତିରେ ଯାହା ବି ଆମ ସହ ଘଟିଲା, ତା ପଛରେ ହାତ କାହାର, ତାହାର ବି ଜବାବ ଦରକାର। ଯେତେବେଳେ ସେ ରୁମ୍ ମ୍ୟାନେଜର ଶୁଣେ, ରୁମ୍ ମ୍ୟାନେଜର ଥରଥରେଇକିନା କୁହେ କି ସାର୍, ଆମେ କିଛି ଜାଣିନୁ ସାର୍, ଆମର କିଛି ଭୁଲ ନାହିଁ, ଯାହା ଭୁଲ ଅଛି ମାଲିକର ଭୁଲ ଅଛି। ଯୋଗେଶ ଯେମିତି ଏସବୁ କଥା ଶୁଣିଛି, ଯୋଗେଶ ଭିତରୁ ବହୁତ ରାଗିଯାଏ। ଯୋଗେଶ କୁହେ କି ସବୁ ଭୁଲ ତମମାନଙ୍କର, ତମମାନେ ସବୁ କିଛି ଜାଣିକି ଅଜଣା ଭଳିଆ ରହିଲ, ଆମକୁ ଏଠି ମରିବାକୁ ଛାଡ଼ିଦେଲ। ମୁଁ ଯିବି ଏବେ ପୁଲିସ କେସ୍ କରିବି, ପୁଲିସ ହିଁ ଆସିକି ତମର ଯାହା ବି କରିବା କଥା ତମର କରିବ। ଯେମିତି ଏତିକି କହିଛି ତ ମ୍ୟାନେଜର ଯୋଗେଶର ଗୋଡ଼ ଧରିଦିଏ, ରିକ୍ୱେଷ୍ଟ କରେ କି ସାର୍ ପ୍ଲିଜ୍ ଆମକୁ କ୍ଷମା କରିଦିଅ। ଏ ହୋଟେଲରେ ଯାହା ବି ରାଜ ଅଛି, ଯାହା ବି ଏଠି ଘଟୁଛି, ମୁଁ ତୁମକୁ ସବୁ କିଛି ଜଣେଇବି। ଆଉ ହଁ, ମୁଁ ତୁମର ହୋଟେଲରେ ଯାହା ବି ଯେତିକି ବି ଟଙ୍କା ଖର୍ଚ୍ଚ ହେଇଛି, ମୁଁ ସବୁ କିଛି ତୁମକୁ ରିଟର୍ଣ୍ଣ କରିଦେବି, କିନ୍ତୁ ପ୍ଲିଜ୍ ଦୟା କରିକି ତୁମେ ପୁଲିସ କେସ୍ କରନି, କାହିଁକିନା ଆମ ଜବ୍ ଚାଲିଯିବ, ଆମେ ବେଘର ହେଇଯିବୁ। ଏଠି ଜବ୍ ମିଳିବା ବହୁତ ମୁସ୍କିଲ ଅଛି। ଆଉ ଏଠି ଗୋଟେ ଲୋକେସନରେ ଆମେ ଜବ୍ କରୁଛୁ ପାଖାପାଖି 2 ବର୍ଷ ହେଇଗଲାଣି, ଆଉ ମାସେ ହିଁ ଅଛି ଏ ହୋଟେଲ, ତାପରେ ବନ୍ଦ ହେଇଯିବ ସବୁଦିନ ପାଇଁ। ଏ ମାସେ ପର୍ଯ୍ୟନ୍ତ ଆମକୁ ରହିବାକୁ ଦିଅ, ତାପରେ ଆମର ମାଲିକ ଆମକୁ ଅଲଗା ଜାଗାରେ ଟ୍ରାନ୍ସଫର୍ କରିଦେବ। ଏମିତି କହିକିନା ସିଏ ବହୁତ କାନ୍ଦିବାରେ ଲାଗିଯାଏ। ତ ଯୋଗେଶ ଏଠି ଟିକେ ନାକୁ ନରମ ହେଇକିନା କୁହେ କି ମୋତେ ଜଣାଅ ପ୍ରଥମେ ଏ ହୋଟେଲର ରାଜ କ'ଣ ଅଛି, ଆଉ ରାତିରେ ଆମ ସହ ଯାହା ବି ଘଟିଗଲା, ଆମକୁ ଯାହା ବି ଦେଖାଗଲା, ତା ପଛରେ କାରଣ କ'ଣ? ସେ ହୋଟେଲ ମ୍ୟାନେଜର ଜଣାଏ କି ଏ ହୋଟେଲ ଯେତେବେଳେ ବନି ନଥିଲା, ସେ ସମୟରେ ଏ ଲୋକେସନରେ ଗୋଟେ ମଶାଣି ଥିଲା, ବହୁତ ବଡ଼ ମଶାଣି ଥିଲା। ମଶାଣି ଏମିତି ବନି ନଥିଲା, ଏଠିକାର ଆଖପାଖର ଲୋକମାନେ ତାଙ୍କର କିଏ ବି ନିଜ ଲୋକ ଯଦି ଡେଥ୍ ହେଇଯାଉଥିଲା, ଚାଲି ଯାଉଥିଲେ, ସେମାନେ ଆଣିକିନା ଏଇ ଜାଗାରେ ପୋତି ଦେଉଥିଲେ କିମ୍ବା ଜଳେଇ ଦେଉଥିଲେ। କାହିଁକିନା ସେ ସମୟରେ ଏ ଲୋକେସନ୍ ପୁରା ବଞ୍ଜାରା ହେଇକି ଥିଲା, ଖାଲି ପଡ଼ିକି ଥିଲା। ଆଉ ଯେତେବେଳେ ଆମ ମାଲିକକୁ ଜଣାପଡ଼ିଲା କି ଏ ଲୋକେସନରେ ଏମିତି କିଛି କାମ କରୁଛନ୍ତି, ତ ସେ ସମୟରେ ମାଲିକ ଏଠି ଗୋଟେ ହୋଟେଲ ବନେଇ ଦିଏ। ପ୍ରଥମେ ଘର ବନେଇଥିଲା କି କାହାକୁ ରେଣ୍ଟ ଦେଇକିନା ଏଠି ଭଡ଼ା ଦେଇଦେବ କିମ୍ବା ବିକିଦେବ, କିନ୍ତୁ କିଛି ଲୋକ ସହ ଏମିତି କିଛି କିଛି ଘଟଣା ରାତି ସମୟରେ ଘଟିଲା, ଯେମିତି ତାଙ୍କୁ କିଏ ଗୋଟେ କଳା ଛାଇଟିଏ ଦେଖାଯାଉଛି, ତାଙ୍କ ରୁମ୍ରେ ବୁଲୁଛି, କେତେବେଳେ ଲାଇଟ୍ ଅନ୍ ଅଫ୍ ହେଇଯାଉଛି, କେତେବେଳେ ତାଙ୍କ ବାଥରୁମ୍ର ପାଣି ନିଜେ ଅଟୋମେଟିକ୍ ଚାଲୁ ହେଇଯାଉଛି। ତାଙ୍କୁ ଏମିତି ଗୋଟେ ପ୍ରେଜେଣ୍ଟ ଫିଲ୍ ହୁଏ ଯେମିତି ସିଏ ଏକା ଏଠି ନାହାନ୍ତି, ତାଙ୍କ ସହ ଆଉ କିଏ ଅଛି ଯାହାକୁ ସେମାନେ ଦେଖିପାରୁନାହାନ୍ତି, ଖାଲି ଅନୁଭବ କରିପାରୁଛନ୍ତି। ତାପରେ ସେମାନେ ଘର ଛାଡ଼ି ଦିଅନ୍ତି। ତାପରେ ବି କିଛି ଲୋକ ଏମିତି ଆସନ୍ତି ରହିବାକୁ, ସେମାନେ ବି କିଛି ଦିନ ପରେ ଘର ଖାଲି କରିକି ଚାଲିଯାଆନ୍ତି। ବାଧ୍ୟ ହେଇକିନା ଆମର ଏଇ ହୋଟେଲର ମାଲିକ ସିଏ ଡିସିଜନ୍ ନିଅନ୍ତି କି ଏଟାକୁ ହୋଟେଲ ବନେଇଦେବେ। ଘରଠୁ ହୋଟେଲ ଏଥିପାଇଁ ବନାହେଲା କାହିଁକିନା କେଉଁ ବି ଲୋକ ଅଧିକାଂଶ ଟାଇମ୍ରେ ଦିନବେଳା ହିଁ ରୁହନ୍ତି, ରାତି ସମୟରେ ଏଠି କିଏ ରୁହନ୍ତିନି, କାହିଁକିନା ଏଠିକାର ହୋଟେଲ ବିଷୟରେ ସବୁ ଲୋକ ଜାଣିଛନ୍ତି। ସେଥିପାଇଁ ତମେ ନୂଆ ଥିଲ ଆଉ ବହୁତ ବର୍ଷ ହେଇଗଲାଣି ଏମିତି କିଛି କେସ୍ ହେଇନଥିଲା, ସେଥିପାଇଁ ଆମେ ତୁମକୁ ରାତିରେ ରହିବାକୁ ଅନୁମତି ଦେଇଦେଲୁ, କାହିଁକିନା ଆମେ ଜାଣିନଥିଲୁ କି ରାତିରେ ତୁମେ ରହିବା ଦ୍ୱାରା କିଛି ଏମିତି ଘଟଣା ଘଟିବ। ଯେତେବେଳେ ସବୁ କିଛି ଜଣାଏ, ମ୍ୟାନେଜର ଯୋଗେଶକୁ ଜଣାଏ, ବାକି ତାର ସବୁ ସାଙ୍ଗମାନେ ଜାଣନ୍ତି, ସେମାନେ ସେଇ ସମୟରେ ହିଁ ରିଫଣ୍ଡ ନିଅନ୍ତି ଆଉ ପ୍ଲସ୍ କୁହନ୍ତି, ସେମାନଙ୍କୁ ୱାର୍ଣ୍ଣିଂ ଗୋଟେ ଦିଅନ୍ତି କି ନେକ୍ସଟ ଟାଇମ୍ ଆମ ଭଳିଆ ଯଦି କିଏ ବି ଟୁରିଷ୍ଟ ବାହାରୁ ଆସୁଛନ୍ତି ତ ପଇସା ଲୋଭରେ ସେମାନଙ୍କୁ ରାତିରେ ଏଠି ରହିବାକୁ ଦିଅନି। ଆମେ ବଞ୍ଚିଗଲୁ, କିନ୍ତୁ ତାଙ୍କର ଜୀବନ ବି ଯାଇପାରେ। ତମେ 2 ପଇସା ଲୋଭରେ ତମେ ପରର ଜୀବନ ନେବାକୁ ପଛଘୁଞ୍ଚା ଦଉନ। ତମେ ରୁମ୍ ଖାଲି କରିକି ଚାଲିଗଲ, ତମମାନେ ଆଟଲିଷ୍ଟ ହୋଟେଲରେ ରହିବା କଥା, ପୁରା ହୋଟେଲ ଖାଲି କରିକି ଚାଲିଗଲ। କିଛି ବି ଯଦି ଆମର ହେଇଥାନ୍ତା ତାହେଲେ ଆମେ କାହାକୁ ସାହାଯ୍ୟ ମାଗିଥାନ୍ତୁ? ତମେ ତ ପୁରା ହୋଟେଲକୁ ହିଁ ବନ୍ଦ କରିକି ଚାଲିଗଲ। ସେ ହୋଟେଲ ମ୍ୟାନେଜର ବହୁତ କ୍ଷମା ମାଗେ, ସମସ୍ତେ ରିକ୍ୱେଷ୍ଟ କରନ୍ତି କି ପୁଲିସ କେସ୍ କରିବନି, କିଛି କରିବନି। ଆଉ ସେମାନେ ସେଠୁ ବେଗ୍ ସବୁ ନେଇକିନା ଭଲରେ ଭଲରେ ବାହାରି ଯାଆନ୍ତି। ବାହାରିକି ଆସିଲା ପରେ ଟ୍ରେନରେ ବସନ୍ତି। ଟ୍ରେନରେ ବସିକିନା ଘରକୁ ଫେରୁଥିବା ରାସ୍ତାରେ ସେମାନଙ୍କର ମନରେ ଏବେ ସେ ଗୋଟେ ହିଁ କଥା ବୁଲୁଥାଏ। ତିନିଟା ସାଙ୍ଗ ସହ ତ କିଛି ହେଇନଥାଏ, ତ ସେମାନଙ୍କୁ ଏତେ କିଛି ଡର ଲାଗୁନଥାଏ, କିଛି ଫିଲ୍ ହେଉନଥାଏ। ବାକି ଚାରି ସାଙ୍ଗ ସାଙ୍ଗରେ ଯାହା ବି ଘଟିଗଲା ସେମାନେ ସେଟାକୁ ଭୁଲି ପାରୁନଥିଲେ। ସେମାନଙ୍କୁ ଖାଲି ଗୋଟେ ହିଁ ଜିନିଷ ମନେ ପଡ଼ୁଥିଲା କି ସେ କଳା ଛାଇ ଯାହା ବି ସେଠି ଥିଲା, ସେ ତାଙ୍କ ବାଥରୁମ୍ରୁ କବାଟ ପର୍ଯ୍ୟନ୍ତ 10 ଫୁଟ ଦୂରତା ହେବ, ସେ ଏତେ ସ୍ପିଡ଼ରେ କ୍ରସ୍ କରିକି ଚାଲିଗଲା, ଯାହାକୁ ସେମାନେ କେବେ ଇମାଜିନ୍ କରିନଥିଲେ, କେବେ ଭାବିନଥିଲେ କି ଏମିତି ଗୋଟେ ସୁପର ନ୍ୟାଚୁରାଲ ଆକ୍ଟିଭିଟି ତାଙ୍କ ଆଖି ସାମ୍ନାରେ ତାଙ୍କୁ ଦେଖାଯିବ। ଯୋଗେଶ ଭାଇ ଜଣାନ୍ତି କି ଯଦି ବି ତମେ କେବେ ବି ଜାମ୍ମୁ କାଶ୍ମୀରର ସେ ଲୋକେସନକୁ ଯାଉଛ କିମ୍ବା ସେ ଲୋକେସନରେ ଯାଇକି କେଉଁ ବି ହୋଟେଲରେ ରହୁଛ, ସେ ହୋଟେଲରେ ତୁମେ ଗୋଟେ ଜିନିଷ ନୋଟିସ୍ କରିବ, ଯଦି ସେ ହୋଟେଲରେ ଖାଲି 2ଟା ରୁମ୍ ହିଁ ଖାଲି ଅଛି ଆଉ ବାକି ସବୁ ରୁମ୍ରେ ତାଲା ପଡ଼ିଛି କିମ୍ବା ସେ ରୁମ୍ ବନ୍ଦ ହେଇକି ଅଛି, ଖୋଲୁନାହାନ୍ତି, ତାହେଲେ ସେ ରୁମ୍ରେ ଭୁଲ କରିକି ବି ରାତିରେ ରହିବନି। ତୁମେ ସେ ହୋଟେଲକୁ ଦେଖିଲେ ହିଁ ଜାଣିଯିବ କି ସେ ହୋଟେଲ ଦେଖିବାକୁ ଟିକେ ଭୂତିଆ ପରି ଦେଖାଯାଉଛି। କାହାଣୀଟାକୁ ଏଣ୍ଡ କରୁ କରୁ ମୁଁ ତୁମକୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି କି ତୁମେ ବି କେବେ ନା କେବେ କାହା ମୁହଁରୁ ଶୁଣିଥିବ ନିଶ୍ଚୟ କି ହୋଟେଲ ମାନଙ୍କରେ ବହୁତ କେସ୍ ଏମିତି ବାହାରେ, ଯାହାକି ରାତି ସମୟରେ କିଏ ନା କିଏ ଲୋକ ସେ ହୋଟେଲରେ କିଛି ଏମିତି କଳା ଛାଇ ହଉ କିମ୍ବା କିଛି ଗୋଟେ ଏମିତି ସ୍ପିରିଟ୍, ସୁପର ନ୍ୟାଚୁରାଲ ଆକ୍ଟିଭିଟି ତାକୁ ଅନୁଭବ ହୁଏ, ଯେମିତି ତାକୁ ଲାଗେ ତା ଆଖପାଖରେ କିଏ ନା କିଏ ତ ଅଛି। ଆଉ ତାର ମେନ୍ କାରଣ ଏଇସବୁ ହିଁ ଥାଏ। କିଛି ହୋଟେଲରେ କିଛି ଫୋର୍ସଫୁଲି କାହାର ମର୍ଡ଼ର ହେଇଯାଇଥାଏ କିମ୍ବା ଏମିତି ଲୋକେସନରେ ସେ ହୋଟେଲକୁ ବନା ହେଇଥାଏ ଯେଉଁଠିକି ବନେଇବା କଥା ନାହିଁ। ବହୁତ କିଛି ହୋଟେଲରେ ଏମିତି କିଛି କାମ ହୁଏ, ଯାହାଦ୍ୱାରା ହୋଟେଲରେ ବେଶୀ ଏମିତି paranormal activity, super natural activity ଏମିତି ହୁଏ। ତ ମୋତେ ଆଶା ଅଛି ତୁମକୁ ଏ ଷ୍ଟୋରି, ଏ କାହାଣୀ, ଏ ଘଟଣା ଯାହା ବି ଥିଲା ଭଲ ଲାଗିଥିବ। ଯୋଗେଶ ଭାଇ ତ କୁହନ୍ତି କି ଭାଇ, ଆମ ସହ ଯାହା ବି ଘଟିଗଲା ପୁରା ରିଏଲ୍ ଷ୍ଟୋରି ଆମେ ତୁମକୁ ସେୟାର କରିଛୁ। ମୋର ହିଁ ଗୋଟେ ସବସ୍କ୍ରାଇବର ଯିଏକି ମୋତେ ସେୟାର କରିଛନ୍ତି। ମୋତେ ଆଶା ଅଛି ତୁମମାନଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଭିଡ଼ିଓଟିକୁ ଲାଇକ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକିନା ଅଲ୍ ନୋଟିଫିକେସନ୍କୁ ସେଟ୍ କରିନେବେ। ତାହେଲେ ଆଜି ପାଇଁ ରହୁଛି, ଏତିକି ଥିଲା। ଧନ୍ୟବାଦ।